ସନାତନ ଧର୍ମକୁ ନେଇ ଟିପ୍ପଣୀ ଦେଇ ଅଡୁଆରେ ଏମ.କେ ଷ୍ଟାଲିନଙ୍କ ପୁଅ, ଦିଲ୍ଲୀରେ ମାମଲା ରୁଜୁ, ଟାର୍ଗେଟ୍ କଲେ ଗୃହମନ୍ତ୍ରୀ ଅମିତ ଶାହ।
2 दिन से मैं देख रहा हूं, 2 दिन से सत्ता आपको चाहिए, मगर किस कीमत पर सत्ता चाहिए? 2 दिन से आप इस देश की संस्कृति का, इस देश के इतिहास का, सनातन धर्म का अपमान कर रहे हैं। इंडी अलायंस के दो प्रमुख दल डीएमके और कांग्रेस पार्टी, इनके बड़े नेता, एक वित्त मंत्री का बेटा और एक मुख्यमंत्री का बेटा, वो कह रहे हैं सनातन धर्म को समाप्त कर देना चाहिए।
ସନାତନ ଧର୍ମକୁ ନେଇ ବିବାଦୀୟ ବୟାନ ଦେଇ ଅଡ଼ୁଆରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ। ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ସହ ତୁଳନା କରିବା ସହିତ ଏହାକୁ କେବଳ ବିରୋଧ ନୁହେଁ, ବରଂ ଏହାକୁ ମୂଳପୋଛ କରାଯିବା ଉଚିତ ବୋଲି କହିଛନ୍ତି ଉଦୟନାଥ। ସନାତନ ଧର୍ମ ସାମାଜିକ ନ୍ୟାୟ ଓ ସମାନତା ବିରୋଧୀ ବୋଲି ସେ କହିଛନ୍ତି, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହାକୁ ହିଂସା ଉସ୍କାଇବା ଭଳି ବୟାନ ବୋଲି କହିଛନ୍ତି। ଏଥିସହ ଇଣ୍ଡିଆ ମେଣ୍ଟକୁ ଶାହା ଟାର୍ଗେଟ କରିଛନ୍ତି। ସନାତନ ଧର୍ମ ଉପରେ ଇଣ୍ଡିଆ ମେଣ୍ଟ ଆଭିମୁଖ୍ୟ ସ୍ପଷ୍ଟ କରୁ ବୋଲି ଅମିତ ଶାହା କହିଛନ୍ତି। ସେପଟେ ଉଦୟନିଧିଙ୍କ ବିରୋଧରେ ଦିଲ୍ଲୀରେ ମାମଲା ରୁଜୁ ହୋଇଛି। ସୁପ୍ରିମକୋର୍ଟର ଆଇନଜୀବୀ ବିନିତ ଜିନ୍ଦଲ ଦିଲ୍ଲୀ ପୁଲିସ ଅଭିଯୋଗ ପରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ନିଜ ବୟାନକୁ ନେଇ ଅଟଳ ଅଛନ୍ତି ଉଦୟନାଥ। ସେ କୌଣସି ଭୁଲ କଥା କହିନାହାନ୍ତି। ପ୍ରଧାନମନ୍ତ୍ରୀ ଯେତେବେଳେ କଂଗ୍ରେସ ମୁକ୍ତ ଭାରତ କଥା କୁହନ୍ତି, ତାହା କଂଗ୍ରେସ କର୍ମୀ ନେତାଙ୍କୁ ହତ୍ୟା ନୁହେଁ। ଏହା କେବଳ ଏକ ବିଚାରଧାରାର ଲଢ଼େଇ। ବିଜେପି ଜାଣିଶୁଣି ହିନ୍ଦୁତ୍ୱ କାର୍ଡ ଖେଳି ଧ୍ରୁବୀକରଣ ଉଦ୍ୟମ କରୁଛି। ହେଲେ ସେ ଯେକୌଣସି ମାମଲାର ମୁକାବିଲା କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଉଦୟନିଧି। Bureau report, Janaswar news Odisha.